ସର୍ବପ୍ରଥମେ ମୀନା ଶିବ ଅଫିସିଆଲ ଫ୍ୟାମିଲି ତରଫରୁ ଆପଣ ସମସ୍ତଙ୍କୁ ମକରର ଶୁଭେଚ୍ଛା ଆଉ ଶୁଭକାମନା ଆଉ ମକର ଜୁହାର, ମକର ଜୁହାର। ଆଉ ଆମ ହସ ହସ ମୁହଁ ଦେଖିକି ଆପଣମାନେ ବି ଆପଣଙ୍କ ଲାଇଫରେ ହସ ହସ ଫୁଟେଇ ରଖିବେ। ଆଉ ସବୁ ମକର ପରୀକ୍ଷା ଏଇ ମକର ବି ସମସ୍ତଙ୍କ ପାଇଁ ଭଲ ହିଁ ରହୁ, ମଙ୍ଗଳମୟ ହଉ ସମସ୍ତଙ୍କର। ଯେତିକି ମାନେ ବର୍ଷ ସାରା ଯେଉଁ ଦୁଃଖ ଥିଲା, ମାନେ ଅଶାନ୍ତି ଥିଲା, ପଇସା ପତ୍ର କି ଯାହା ବି ହଉ, ଧନ ରତ୍ନରେ ଭରିପୂର୍ଣ୍ଣ ହଉ ସମସ୍ତଙ୍କର। ଆଉ ଆଶା କରୁଛି ସମସ୍ତଙ୍କର ଲାଇଫ୍ ବଢ଼ିଆ ହେବ ଆଉ ସମସ୍ତେ ଭଲରେ ଥିବେ, ପିଠାପଣା ଖାଇବେ, ହାଣ୍ଡିଆ ଫାଣ୍ଡିଆ ପିଇବେ ଆଉ
ଗୀତ ନାଚରେ ଏନ୍ଜୟ କରିବେ।
ଏନ୍ଜୟ କରିବେ। ଆଉ ବହୁତ ସାରା ଆକ୍ଟିଭିଟି ଅଛି ଯେଉଁଟାକି ଆପଣମାନଙ୍କ ଏରିଆରେ ହେଉଥିବ, ତ କରିବେ, ଏନ୍ଜୟ କରିବେ। ଆମ ଏପଟେ ବି ଏତେ ହେଉଛି, ତ ଏମିତି ହିଁ ଚାଲିବ। ଆଉ ତ ଠିକ୍ ଅଛି, ଫୁଲ୍ ଭିଡ଼ିଓଟା ଦେଖି ନିଅନ୍ତୁ। ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍ରେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଉ ଦେଖନ୍ତୁ, ଆଜିକାର ବ୍ଲଗ୍ଟା ଏଇଭଳିଆ କିଛି ଘର ସଫାସଫି ଚାଲିଛି, ଉଣ୍ଡୁ ଫୁଣ୍ଡୁ ହେଇଛି, ସବୁ ଢାଙ୍କେଇ ଦିଆଯାଇଛି। ଆଉ ମୁଁ ବି କିଛି ହେଲ୍ପ କରୁଛି କାମ କରବାରେ। ଦେଖନ୍ତୁ, ଭାଙ୍ଗି ଭାଙ୍ଗି ଫାଟି ଫାଟି ଯାଇଛି ଆମ ଘରଟା। ଆଉ ଏମିତି ସବୁ ବାହାରେ ସବୁ ବାହାରେଇ ଦିଆଯାଇଛି ଜିନିଷ ବାହାରକୁ। ତ ଏବେ ଆମେ ଦୁଇ ଜଣ କାମ କରିବା। ଆଉ ହେ କେମିତି ଲାଗୁଛି? ଧୂଳି ଉଡୁଛି ନା? ଚଷମା ଲଗେଇବ? ହଉ ସାଙ୍ଗମାନେ, ଆମେ ଟିକେ ସଫା କରିଦିଆ। ଆଉ ତ ବନ୍ଧୁଗଣ, ସାଙ୍ଗମାନେ, ସେତେବେଳେ ତ କାମ ଫାମ ସାରିକି ଏତେ ବ୍ୟସ୍ତ ରହିଲି ଯେ ମୁଁ ଭିଡ଼ିଓ ବାଗାରା କିଛି ବି କରିପାରିଲିନି। ଆଉ ଏପଟେ ଆମର ମ୍ୟାଡ଼ାମ୍ ବର୍ତ୍ତମାନ ଇଭିନିଂ ହେଇଯାଇଛି, ଇଭିନିଂ ମାନେ ଅପରାହ୍ନ ହେଇଯାଇଛି, ଯେଉଁଟାକି ଇଭିନିଂ କହିପାରିବା ଆମେ। ତ ସେ ଆଜି ଯେମିତିକି ବାଉଣ୍ଡି ନାହିଁ, ଚାଉଣ୍ଡି, ହଉ ବାଉଣ୍ଡି, ସରି ସରି ସରି। ତ ଆଜି ଯେମିତିକି ବାଉଣ୍ଡି, ତ ସେଥିପାଇଁ ପୂଜା ବି ଆଜି ହିଁ ହେବ। ତ ପୂଜା ହେବ, କୁକୁଡ଼ା ପୂଜା ହେବ। ଆଉ ମୁଁ ଆପଣଙ୍କୁ କୁକୁଡ଼ା ବି ଦେଖେଇବି। ଆଉ ସେତେବେଳେ ଆମେ ସଫାସୁତୁରା କଲେ ଏଭଳିଆ କିଛି ରୁମ୍ଟା ହେଇଛି। ଦେଖ, କ୍ଲିନ୍ କଲା ପରେ ବୁଝିପାରିଲେ, ପୁରା ଝାକାସ ଦେଖାଯାଉଛି ଆଉ ଚକଚକ୍। ତାପରେ ଏଇଠି ଦେଖନ୍ତୁ, ଏଇଟା ଆମ କୁକୁଡ଼ା। ଥଣ୍ଡାରେ ନା କିଛି ରୋଗ ଧରିଗଲା କି? ନାଇଁ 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 ନାଇଁ, ତାକୁ ଥଣ୍ଡା ହେଇଯାଇଛି। ଏଇଟା ଗୋଟେ ଅଛି, ଆଉ ଗୋଟେ ଅଛି ଏପଟେ। ଇଏ ଗୋଟେ ଶୋଇଛି, ଏଠି ଗୋଟେ ଶୋଇଛି, ଆଉ ସେଇଟା ଗୋଟେ ଦେଖନ୍ତୁ। ମାନେ ତିନି ତିନିଟା କୁକୁଡ଼ା ବାନ୍ଧା ହେଇକି ରଖାହେଇଛି, ଜଷ୍ଟ ଖାଲି ପୂଜାଟା ଆରମ୍ଭ ହେଇଯିବ। ଆଉ ମୁଁ ବ୍ୟସ୍ତତା ଭିତରେ ହଲର ବି ଯାଇଥିଲି। ହଲରରେ ଧାନ, ସରି ସରି, ଧାନ ନାହିଁ, ଚାଉଳ ନେଇକି ଯାଇଥିଲି ଇଏ ପାଇଁ, ଚୁନା ପାଇଁ। ତ ସେଟା ବି ମୁଁ କରିକି ପଳେଇ ଆସିଛି। ଆଉ ବ୍ୟସ୍ତତା ଭିତରେ ମୁଁ ସେସବୁ କିଛି ବି ରେକର୍ଡ଼ କରିପାରିଲିନି ଆଜି। ମାନେ ବୁଝିପାରୁଛନ୍ତି, ଆଜି ହିଁ ମାନେ ମକରର ମଜା ତ ଏଇଟା ହିଁ କାମ ହିଁ। ତ ତାପରେ ଆଉ କିଛି ସମୟ ପରେ ଅନ୍ଧାର ହେଇଯିବ, ପୂଜାପଟି ହେବ। ତ ଦିନବେଳେ ବି ବହୁତ ସାରା ମାନେ ଆକ୍ଟିଭିଟି ମୋ ଆଖି ସାମ୍ନାରେ ଥିଲା, ମୁଁ ବି କିଛି ରେକର୍ଡ଼ କରିପାରିଲିନି। ତ ବର୍ତ୍ତମାନ ଯେଉଁ ଆପଣମାନେ ଜାଣିଥିବେ ଯେ ରାତିରେ କୁମ୍ଭା ପୋଡ଼ା ହୁଏ, ତ ଏବେ ଆମେ ଯିବା ଆମ ଗାଁର ପିଲାମାନେ କେମିତି କୁମ୍ଭା କରିଛନ୍, ତା ସହିତ ଡିଜେ ବି ବଜେଇଛନ୍, ପୁରା ମାନେ ଜୋରଦାରିଆ। ତ ମୁଁ ସେସବୁ ଆପଣମାନଙ୍କୁ ଟିକେ ଦେଖେଇବି, ରାତିରେ ବି ଦେଖେଇବି। ବର୍ତ୍ତମାନ ଟିକେ ଦିନ ବେଳେ ହିଁ ଟିକେ ଦେଖେଇଦେବି, ତାପରେ ରାତିକାର ଜିନିଷଟା ରାତିରେ ଦେଖେଇବି। ହେଲା, ପହଞ୍ଚି ଯାଇଛି କୁମ୍ଭା ପାଖକୁ। ଏଇଟା ଦେଖୁନ୍, କୁମ୍ଭା ପୁରା ଲମ୍ବି ଯାଇଛି ପୋଖରୀ ପର୍ଯ୍ୟନ୍ତ। ଆଉ ଏଇଠି ଛୁଆ ଦୁଇଟା ଅଛନ୍। ଏଠି ଦେଖ ଭାଇ, ଇଆଡ଼େ ଦେଖ, ହାଇ କର, ହାଇ କର, ହାତ ହଲା। କୁମ୍ଭା ବନା ସରିଲା। ତୁମ ଦୁଇ ଜଣ ନିଆର ଯେବେ। ଏଇଟା ଦେଖୁନ୍।
କିଛି ହେଇଛି। ଆଉ ଏଇଟା ତ ଥିଲା ଆମର ବାଚ୍ଚା ପାର୍ଟିର। ତ ବର୍ତ୍ତମାନ ଆମେ ଯିବା ଯୋଉପଟେ କି ପିଲାମାନେ ଡିଜେ ଫିଜେ ବଜାଉଛନ୍, ଆଉ ସେପଟେ ବି ଦେଖିବା କେମିତି କିସ କରିଛନ୍, ଆରେଞ୍ଜମେଣ୍ଟ କ'ଣ କ'ଣ ସବୁ ହେଇଛି ଦେଖାଉଛି। ଆଉ ଆମେମାନେ ବି ଯେତେବେଳେ ଛୋଟ ଥିଲେ ଏଇଭଳିଆ ହିଁ ମାନେ କୁମ୍ଭା ଫୁମ୍ଭା ଇତ୍ୟାଦି ବନଉଥିଲେ, ବହୁତ ଖୁସିର କଥା। ଆଉ ମାନେ ମକର ଆସିଲା ମାନେ ଏମିତି ଫିଲ୍ ହୁଏ ଯେମିତିକି ମାନେ କ'ଣ ଗୋଟେ ମାନେ ବହୁତ ବଡ଼ ଇଭେଣ୍ଟ, ମାନେ ବହୁତ ବଡ଼ ଖୁସି ଲାଗେ ଯେ ସବୁ କିଛି ମାନେ ଆମ ପାଖରେ ହିଁ ଅଛି ଏମିତି ଲାଗେ। ମାନେ ସେଇ ଫିଲିଙ୍ଗସଟା କହିହେବନି, ସେୟାର କରିହେବନି, ବହୁତ ଖୁସି ଲାଗେ। ଆଉ ନୂଆ ଡ୍ରେସ୍ ମିଳେ, ପିଠାପଣା ମିଳେ, ସବୁ ବନ୍ଧୁବାସିଆ ଆସନ୍ତି, ମାନେ ଏତେ ଖୁସି, ଏତେ ଖୁସି, ମାନେ ସେତେବେଳେ ଗୋଟେ ଥିଲା। ଏବେ ବି ସେ ପିଲାକୁ ଦେଖିକି ଜଣାପଡ଼େ ସେ ସେଇ ଖୁସିଟା। ଆଉ ବାଣ ବହୁତ ମାତ୍ରାରେ ଫୁଟାଣିଆ ହେଉଥିଲା। ତ ଏବେ ତ ବାଣ ଫାଣ ସବୁ ବ୍ୟାନ୍ କରାହେଇଛି, ତ ବୋଧେ ସେଥିପାଇଁ ପିଲାମାନେ ଆଉ ଫୁଟଉନାହାନ୍ତି। ତ ବଟ୍ କୁମ୍ଭା ପୋଡ଼ାଟା ଏବେ ବି ଅଛି, ସଂସ୍କୃତି ବଞ୍ଚିକି ରହିଛି, ସେଇଟା ଖୁସି ଲାଗୁଛି। ତ ଚାଲନ୍ତୁ ଆମେ ଟିକେ ଏବେ ଯିବା। ଆଉ ବର୍ତ୍ତମାନ ଅନ୍ଧାର ହେଇଯାଇଛି। ଆଉ ଯେମିତିକି ମୁଁ କହିଥିଲି, ପୂଜା ପର୍ବ ଅଛି ଆମର ଆଦିବାସୀ କଲଚରରେ ଗୋଟେ ଥାଏ, ମକରରେ ଟିକେ ପୂଜା କରାହୁଏ। ଯେଉଁ ଆମର ପୂର୍ବପୁରୁଷ କିମ୍ବା ଆମର ଯେଉଁ ଦେବାଦେବୀ ଅଛନ୍ତି ସେମାନଙ୍କୁ ଟିକେ ମାନେ ବଳିଦାନ କରାଯାଏ। ତ ବର୍ତ୍ତମାନ ଆମେ ଯେଉଁ କୁକୁଡ଼ା ଦେଖେଇଥିଲି, ସେ କୁକୁଡ଼ାକୁ ପୂଜା କରିବା। ଆଉ ମୁଁ ପୂଜା କରିବି, ପ୍ରତ୍ୟେକ ବର୍ଷ ମୁଁ ହିଁ କରେ, ତ ଏ ବର୍ଷ ବି ମୁଁ ହିଁ କରିବି। ତ ଏବେ ମୁଁ ଚେଞ୍ଜ କରିବି ଯାହା ସବୁ ପିନ୍ଧିଛି, ତାପରେ ପୂଜା ଟିକେ କରିବା। ଆଉ
ଚାଲ ଦେଖିବା ସାର୍ କ'ଣ କରୁଛନ୍ତି, କ'ଣ କରୁଛନ୍ତି?
ଏ ତ ପୂଜା ସରିଲା। ଆଉ ଏଇ ଦେଖନ୍ତୁ, ଏଇଟା ଏଇଠି ଏଠାରେ ପୂଜା ହେଲା। ଆଉ ଏବେ କୁକୁଡ଼ାଟାକୁ ମାନେ ସେଇଠି ହିଁ ପରିଷ୍କାର କରାଯାଏ, ତ ମୁଁ ବର୍ତ୍ତମାନ ପରିଷ୍କାର କରୁଛି। ଆଉ ଆକ୍ଚୁଆଲି ମେନ୍ କଥା ହେଲା, ଏଇଟା ଆମ ସଂସ୍କୃତି ବା କଲଚର୍ ବୋଲି କହିପାରିବା ଆମେ। ଆଉ ଏଇଟା ଆମର ପରମ୍ପରା, ମାନେ ଆମର ଯେତିକି ବି ଆମର ଯେଉଁ ବାପା ଅଛନ୍ତି ସମସ୍ତେ ଏଇଭଳିଆ ପୂଜା କରି ଆସିଥିଲେ। ତ ଏବେ ଆମେ ବି ପୂଜା କରିବା, ଆମ ପରେ ଆମ ପିଢ଼ି ପରେ ପିଢ଼ି ପୂଜା କରି ଚାଲିବେ। ଆଉ କାହିଁକି ନା ଏଇଟା ଆମ ପରମ୍ପରା। ତ ମୁଁ ଗୋଟେ କଥା କହିବି ଯେ ସମସ୍ତେ ନିଜ ନିଜର ପରମ୍ପରାକୁ ବଜାୟ ରଖିବା, ଆଉ ନିଜର ପରମ୍ପରାକୁ କେବେ ବି ହଜେଇବାନି। ନିଜର ପରମ୍ପରା ଥିଲେ ଆମେ ସୁରକ୍ଷିତ ରହିବା, ଶାନ୍ତିରେ ରହିପାରିବା।
ବର୍ଷରେ ଥରେ ବାଉଣ୍ଡି ଦିନ ନା?
ନା, ସମସ୍ତଙ୍କର ଯେମିତିକି ଯାହାର କେମିତି ପୂଜା ହୁଏ, ସମସ୍ତଙ୍କର ତ ସମାନ ନାହିଁ ନା। ଆମର ଆଦିବାସୀ ବୋଲି ଆମର ଏଇଭଳିଆ ପୂଜା ହେଉଛି, ଆଉ ଅନ୍ୟ ଯେଉଁ ଅଲଗା ଜାତି ଗୋତ୍ର ନେଇକି ତାଙ୍କର ପୂଜା ଅଲଗା ଅଲଗା ହେଇଥାଏ। ଆଉ ବୁଝିପାରିଲେ?
ଆଜ୍ଞା।
ତ ମୋଟାମୋଟି ପୂଜାପୂଜି ସରିଲା ପରେ ଅନ୍ଧାର ହେଇଯାଇଛି। ତ ବର୍ତ୍ତମାନ ମୁଁ ଦେଖେଇବି ଆପଣମାନଙ୍କୁ କାଲି ସକାଳେ ସକାଳେ ବହୁତ ସାରା ପିଠା ହେବ, ତ ସେଥିପାଇଁ ଟିକେ ରାତିରେ ପିଠାପଣା କରୁଛନ୍ତି। ତ ମୁଁ ଦେଖାଉଛି ଆପଣମାନଙ୍କୁ।
ଫୁଟେଇବା, ମକର ଖୁମ୍ବା ଆକାର କରିବା।
ହଁ, ଆଉ କି କର?
ଆର୍ ବମ୍ ଫୁଟେଇବା।
ବମ୍ ଫୁଟେଇବା।
ମକର ଖୁମ୍ବା ଉଡ଼ବା।
ଆଉ ଏଇଟା ଦେଖନ୍ତୁ, ଗୁଡ଼ ପଡ଼ି ସାରିଛି, ଗୁଡ଼ ପିଠାଟା ହେବ। ଆଉ ଏଗୁଡ଼ା ଆମର ଚୁନା। ଆଉ ମା କହୁଛନ୍ତି କୁମ୍ଭା ଜାଳିବା, ବମ୍ ଫୁଟେଇବା, ସବୁ କାମ କଲା ବେଳକୁ ଟାଇମ୍ ଲାଗିବ ନା ନାଇଁ କମା? ସେଥିପାଇଁ ଆଜି ରାତିରେ ହିଁ ବନେଇ ଦେଉଛି। ଆଉ ଆମର ଏଇଟା ହେଉଛି ମିସ୍ତ୍ରୀ, ଦେଖିପାରୁଥିବେ ପୁରା ଜୋରସୋର ଚାଲିଛି।
ତ ଏମିତି ହିଁ କିଛି ଥିଲା। ଆଉ ପିଠାପଣା ବି ରାତିରେ ତିଆରି ହେଇସାରିଥିଲା। ଆଉ ଦିନ ବେଳେ ବି ଆଉ ଦେଖୁଥିଲେ ଯେ ମାଇକ୍ ଫାଇକ୍ ବାଜୁଥିଲା, ତ ମୁଁ ପୋଡ଼ାପୋଡ଼ି ବେଳେ ମାନେ ଭଏସ୍ ଦେଇପାରିନି। ତ ଛାଡ଼ନ୍ତୁ, ବହୁତ ଜୋର ଗୀତ ବାଜିଥିଲା, ତ କପିରାଇଟ୍ ଆସିବାର ଚାନ୍ସ ଥାଏ। ତ ବର୍ତ୍ତମାନ ଦେଖନ୍ତୁ, ଏଇଆ ହେଉଛି ଆମର ଶାଢ଼ୀ ଅଛି, ଏଇଟା ମା ପାଇଁ ଆଉ ମୀନା ପାଇଁ। ଏଠି ଡ୍ରେସ୍ କିଛି ଅଛି ବାପାଙ୍କ ପାଇଁ, ଖାଲି ବେନିୟନ ଗୋଟେ ଆଣା ହେଇଛି, ତ ସେଇଟା ବାପା ଆଉ ମାଆଙ୍କୁ ଦିଆଯିବ। ଆଉ ଏମିତି ହିଁ ମକର ମାନା ହେବ। ଆଉ ଏମିତି ତ ରେଗୁଲାରଲି ଆମର କିଛି ନା କିଛି ଗୋଟେ ନୂଆ ବର୍ଷକୁ କିଛି ଆସୁଛି। ତ ମକର ପାଇଁ ଏତେ କିଛି କିଣା ହେଇନି, ତ ଏତିକି ହିଁ କିଣା ହେଇଛି। ଆଉ ମୁଁ ବି କିଛି ନୂଆ ନେଇନାହିଁ, ଏମିତି ହିଁ। ଆଉ
Main
ତ ବର୍ତ୍ତମାନ ଦେଖିପାରୁଥିବେ ମୋର ନୂଆ, ତାଙ୍କର ନୂଆ, ଆଉ ଏଇଟା ହିଁ ଆମର ମକର ଥିଲା। ବାପାମାନଙ୍କୁ ତ ଦେଖିଲେ, ମୁଁ ମନେଇ ସାରିଛି। ତ ଏମିତି ହିଁ କିଛି ଆଜି ମକର ଥିଲା। ଆଉ ତ ଆଉ କ'ଣ କହିବି?
ସମସ୍ତଙ୍କୁ ହ୍ୟାପି ମକର।
ହଁ, ମକରରେ ଏନ୍ଜୟ କରିବେ। ଆଉ ନେକ୍ସଟ ଦେଖାହବ ଆଉ ଏମିତି ଧାସୁ ଧାସୁ ବ୍ଲଗ୍ରେ, କାହିଁକିନା ଆମ ଏପଟେ ବହୁତ ମେଳା ଫେଳା ରୁହେ। ତ ଭିଡ଼ିଓକୁ ମିସ୍ ନ କରିବା ପାଇଁ ଆପଣମାନେ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଦବେଇ ଦେବେ, ପୁରା ପ୍ରେସ୍ କରିଦେବେ, ଆଉ ଯେମିତିକି ଅଲ୍ ନୋଟିଫିକେସନ୍ ଅନ୍ ହେଇଯିବ। ଆଉ।